ଦେଖନ୍ତୁ, ବ୍ଲାଉଜର ବଢ଼ିଆ ସେ ଫିନିସିଂ ଆସିଛି। ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ, ନିଶ୍ଚୟ ବ୍ଲାଉଜର ଫିନିସିଂ ଆସିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କିଛି ଶିଖିପାରିଲେ କି ନାହିଁ, ଯଦି କିଛି ଡାଉଟ୍ ରହୁଛି, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆମେ କ'ଣ କରିବା, ମେନ୍ କପଡ଼ା ସହିତ ଅସ୍ତ୍ର ଏ ସାଇଡ଼୍ରେ ସବୁ ସିଲେଇ ପକାଇ ଦେଇକି ଆଟାଚ୍ କରିଦେବା। ଏ ପିସ୍ ଗୁଡ଼ା ବି ସେମିତି ସାଇଡ଼୍ରେ ସିଲେଇ ପକାଇକି ଆଟାଚ୍ କରିଦେବା। ସିଲେଇ କରିଦେଲେ, ସିଲେଇ କରିସାରିଲା ପରେ ଯେଉଁଗୁଡ଼ା ଏକ୍ସଟ୍ରା କପଡ଼ା ଅଛି, ତାକୁ କ'ଣ କରିବା, ସାଇଜ୍ ଭାବରେ କାଟିଦେବା। ଏକ୍ସଟ୍ରା କପଡ଼ା ସବୁ କାଟିଦେଲେ, ତାପରେ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକାଇବା। ପୁରା ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚ ଛାଡ଼ିକି, ମିଡ଼ିଲ୍ ପଏଣ୍ଟରୁ ଆମେ କ'ଣ କରିବା, 4 ଇଞ୍ଚ ଛାଡ଼ିକି ଦେବା ମାର୍କ। 4 ଇଞ୍ଚରେ ଏପଟେ ବି ସେଇ ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚରେ ମାର୍କ ଦେବା। ସିଧା ଭାବରେ 4.5ରେ ମାର୍କ ଦେବା। ପୁରା 4.5, 4.5 ଏମିତି ମାର୍କ ଦେଇଦେବା। ଏପଟେ ସେମିତି 4.5ରେ ମାର୍କ ଦେଇଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ଏପଟେ ମିଡ଼ିଲ୍ ପଏଣ୍ଟ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ନେଇକି ଗାର ଟାଣିଦେବା। ମାର୍କ ଦେଇଦେଲେ, ତାପରେ ଏମିତି ମଝିରୁ ଧରିକି, ପୁରା ମାର୍କ ଦେଇଥିବା ମଝିରୁ ଧରିକି ସିଲେଇ ପକାଇଦେବା। ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକାଇଦେଲେ, ତାପରେ ଫ୍ରଣ୍ଟ ସାଇଡ଼୍ରେ ସିଲେଇ କରିବା। ଫ୍ରଣ୍ଟ ସାଇଡ଼୍ରେ ପ୍ରଥମେ କ'ଣ କରିବା, ଏ ଯେଉଁ କଟୋରୀ ଅଛି, କଟୋରୀ ଆମେ ଯେତିକି ନେଇଥିଲେ ପ୍ଲିଟ୍ ପକାଇବା ପାଇଁକି, ତାକୁ ମାର୍କ ଦେଇଦେବା। ଏପଟେ 1 ଇଞ୍ଚଠୁ କମ୍ ନେଇଥିଲେ, ଏଠି ମାର୍କ ଦେଇଦେଲେ। ଏପଟେ ବି ଏ ଯେଉଁ ମିଡ଼ିଲ୍ ପଏଣ୍ଟରୁ ଏଠି ବି ମାର୍କ ଦେଇଦେବା। ମାର୍କ ଦେଇଦେଲେ, ଏମିତି ଲମ୍ବ ଭାବରେ 2.5 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇକି ଏମିତି ଗାର ଟାଣିଦେବା। ଆଉ ଏମିତି ମଝିରେ ଏମିତି ଧରିକି ଚିହ୍ନ ଅନୁସାରେ ତାପରେ ପ୍ଲିଟ୍ ପକାଇଦେବା। ଆମେ ପ୍ଲିଟ୍ ପକାଇଦେଲେ, ପ୍ଲିଟ୍ କ'ଣ କରିବା, ପ୍ରଥମେ ଏମିତି କାଟିଦେବା ଟିକେ। କାଟି ଦେଇକି ତାପରେ ଏମିତି ଲଉଟେଇ ଦେବା। ଭଲସେ ଗୋଟେ କଟୋରୀ ହେଇଗଲା। କଟୋରୀ ରେଡ଼ି କରିଦେଲେ, ତାପରେ ସାଇଡ଼୍ ପଟେ ଜଏଣ୍ଟ କରିଦେବା। ପୁରା ଠିକ୍ସେ ମାପରେ ଦେଖିଦେବା, ପୁରା ଠିକ୍ସେ ମାପ ଅଛି ଦେବା। ତାପରେ କ'ଣ କରିବା, ଏକୁ ଏଇ ପଏଣ୍ଟରେ ଧରିକି ମିଶେଇକି ତାପରେ ସିଲେଇ ପକାଇଦେବା। ଆମେ ଗୋଟେ ଲାଇନ୍ ସିଲେଇ ପକାଇଦେଲେ, ତାପରେ ଆଉ ଥରେ ଡବଲ୍ ପକାଇଦେବା। ଆମେ କଟୋରୀ ଜଏଣ୍ଟ କରିଦେଲେ, ତାପରେ ଭି ପଟି ଜଏଣ୍ଟ କରିବା। ଯେଉଁ ଭି ପଟି କାଟିଥିଲେ, ମାପିଦେବା ଠିକ୍ସେ ଅଛି କି ନାହିଁ। ପୁରା ଠିକ୍ସେ ଅଛି। ତାପରେ ତାକୁ ଜଏଣ୍ଟ କରିବା। ପ୍ରଥମେ କ'ଣ କରିବା, ଭି ପଟିକି ଏମିତି ଭାଙ୍ଗିଦେବା, ନଖରେ ପ୍ରେସ୍ ଦେଇଦେବା। ପ୍ରେସ୍ ଦେଇଦେଇକି ତା ଉପରେ ଏମିତି ସିଲେଇଟା ପକାଇବା। ସିଲେଇ ପକାଇଦେଲେ, ତାପରେ ଆଉ ଗୋଟେ ସେକେଣ୍ଡ ସିଲେଇ ପକାଇଦେବା।
ଆମର ଦୁଇ ପଟ ରେଡ଼ି ହେଇଗଲା। ଏ ଯେଉଁ ବେକଟା ଛୋଟ ଅଛି, ତାକୁ ଟିକେ ବଡ଼ କରିବା। କେମିତି ବଡ଼ କରିବା? ପ୍ରଥମେ ଏମିତି କରିବା। ପ୍ରଥମ ସିଧା ପଟ ଏଇଟା, ଏଇଟା ବି ସିଧା ପଟ। ସିଧା ପଟକୁ ସିଧା ପଟ ରଖିଦେଇକି ଓଲଟା ପଟରେ ମାର୍କ ଦେଇଦେବା। ବେକକୁ ବେକ ମିଶାଇଦେବା, ଯେଉଁ କାଖର ଗୋଲେଇକି ତାକୁ ବି ମିଶାଇଦେବା। ମିଶାଇ ଦେଇ କ'ଣ କରିବା? ପ୍ରଥମେ ଏମିତି ମାର୍କ ଦେଇଦେବା। ଆମେ 5.5 କରିବାର ଅଛି, 5.5ରେ ଏମିତି ମାର୍କ ଦେବା। ସିଧା ଭାବେ ଏମିତି ମାର୍କ ଦେଇଦେବା। ତାପରେ ଏଇ ଯେଉଁ ସିଲେଇ ଅଛି, ତା ଦେହରେ ଏମିତି ଗାର ଟାଣିଦେବା ସିଧା ଭାବରେ। ତାପରେ କ'ଣ କରିବା? ଆକୁ ରାଉଣ୍ଡ ବୁଲେଇଦେବା। ଏଇ ସିଧା ଅଂଶ ଗାର ଟାଣିଦେଲେ, ଏପଟେ ଏମିତି ସିଧା ଟାଣିଦେଲେ, ତାପରେ ରାଉଣ୍ଡ ବନେଇଦେବା। ରାଉଣ୍ଡ ବନେଇ ଦେଇକି ଏଇ ମାର୍କ ଅନୁସାରେ କାଟିଦେବା। ଆମର ବେକ ରେଡ଼ି କରିଦେଲେ। ତାପରେ କାଜପଟି, ହୁକପଟି ଲଗାଇବା। ଏଇଟା ହେଉଛି ହୁକପଟି, ଏପଟେ ହେଉଛି କାଜପଟି। ହୁକପଟି ଆମର ଏ ଯେଉଁ ପତଳା କପଡ଼ା ଅଛି ଯେହେତୁ, ଆମେ ତାକୁ ଡବଲ୍ କରିକି ଲଗେଇବା। ପ୍ରଥମେ କ'ଣ କରିବା? ଏମିତି ଜଏଣ୍ଟ କରିଦେବା। ଏଇଟା ହେଉଛି ହୁକପଟି। ଏଇଟା ହେଉଛି ହୁକପଟି। ପ୍ରଥମେ କ'ଣ କରିବା? ବ୍ଲାଉଜ ଉପରେ ଏମିତି ପକାଇଦେବା। କପଡ଼ା ଟିକେ ମୁଁ ଟୁ ଫୋଲ୍ଡ କରିଦେଇଛି। ପକାଇ ଦେଇକି ତାପରେ ସିଲେଇ କରିବା। ଏକ୍ସଟ୍ରା କପଡ଼ାକୁ କାଟିଦେବା। ଆମେ ଡବଲ୍ କପଡ଼ା କରିକି ଜଏଣ୍ଟ କରିଦେଲେ। ଏଠି ଯେଉଁ ମଝିରେ କୁଞ୍ଚ ଦିଆଯାଏ, ଯେହେତୁ ଡବଲ୍ କଟରେ ଦେଲେ ଠିକ୍ ରହିବ, ଏଇଟା ସିଙ୍ଗଲ୍ କଟରେ ନଦେଲେ ଚଳିବ। ତାପରେ ଆ ଉପରେ ଚାପ ସିଲେଇ ପକାଇଦେବା। ହୁକ ପଟି ଲଗେଇଦେଲେ, ତାକୁ କ'ଣ କରିବା? ଏମିତି ଲଉଟେଇକି ହାତ ସିଲେଇ ପକାଇଦେବା। ତାପରେ କାଜ ପଟି କ'ଣ କରିବା? ମୁଁ ଡବଲ୍ କପଡ଼ା ରହିଛି, ଯେହେତୁ ପତଳା ଅଛି, ତାକୁ ଓଲଟା ପଟେ ଫାଷ୍ଟ ଜଏଣ୍ଟ କରିବା। ଓଲଟା ପଟେ ଜଏଣ୍ଟ କରିକି ଉପର ପଟେ ସିଲେଇ ପକାଇଦେବା। ଏମିତି ଗୋଟେ ସିଲେଇ ପକାଇଦେବା। ଏମିତି ସିଧା ଭାବରେ ସିଲେଇ କରିଦେଲେ। ତାପରେ କ'ଣ କରିବା? ଏଇଟା ହେଉଛି କାଜପଟି। ତାପରେ ଏମିତି ସିଲେଇ ପକାଇଦେବା ତା ଉପରେ। ଆମର ହୁକ ପଟି, କାଜପଟି ଲଗେଇ ସାରିଲେ ତାପରେ କ'ଣ କରିବା? ଏ ଯେଉଁ ବ୍ୟାକ୍ ସାଇଡ଼୍କି ଟୁ ଫୋଲ୍ଡ ଏମିତି କରିଦେବା। ଟୁ ଫୋଲ୍ଡ କରିଦେଇକି ଅଣ୍ଟା କେତେ ଅଛି ମାପିଦେବା। ଏକ୍ସଟ୍ରା ଯେତିକି କପଡ଼ା ଥିବ ମାର୍କ ଦେଇଦେବା କାଟିବା ପାଇଁ। ଏଇଟା ଯେହେତୁ କାଜପଟି ଏକ୍ସଟ୍ରା ଅଛି, ତାକୁ ଛାଡ଼ିକି ଏମିତି ପକେଇକି ମାପ କରିଦେବା। ମାପ କରିକି ଏଇଠି ମାର୍କ ଦେଇଦେବା। ବ୍ୟାକ୍ ସାଇଡ଼୍ରେ କ'ଣ କଲେ? ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ମାର୍କ ଦେଲେ। ଏଠି ହାଫ୍ ଇଞ୍ଚ ମାର୍କ ଦେଲେ। ଏଇଟା କପଡ଼ା କାଟିଲା ବେଳେ କାଟିବା ଦରକାର। ମୁଁ ଅସ୍ତ୍ର ପକେଇକି, ଯେଉଁ ଲାଇନିଂ ପକେଇକି ଆଟାଚ୍ କରିକି କାଟୁଛି। କାଟିବାର କାରଣ, ଯଦି କପଡ଼ା ଇଏରେ କାଟିଥାନ୍ତି, ପ୍ଲିଟ୍ ପକେଇ ସାରିଲା ପରେ ଦେଖନ୍ତୁ କେମିତି ଏଇଟା ଏମିତି ଓହଳିକି ରହୁଛି। ଏଇଟା ସେପ୍ ହେବନି ସିଲେଇ ଅଣ୍ଟା ପଟି ପକେଇଲା ବେଳକୁ। ତେଣୁକରି ଆକୁ ହାଫ୍ ଇଞ୍ଚ ଏବେ କାଟି ଦେଉଛି। ପୁରା ଠିକ୍ ହେଇଗଲା। ତାପରେ କ'ଣ କରିବା? ଏ ଯେଉଁ ବ୍ୟାକ୍ ସାଇଡ଼୍ ଉପରେ ଫ୍ରଣ୍ଟ ସାଇଡ଼୍ ପକେଇକି ସାଇଡ଼୍ଟା ମାପିଦେବା। ଏ ଯେଉଁ ମାର୍କ ଦେଇଥିଲେ ତାକୁ ବି କାଟିଦେବା। ଏପଟେ ବି ସେମିତି ପକେଇ ଦେଇକି କାଟିଦେବା। ଏ ବ୍ଲାଉଜ ଉପରେ ଏପଟେ ପକେଇକି ତାକୁ ଆକୁ ମାର୍କ ଦେଇକି କାଟିବା। ଫାଷ୍ଟ କ'ଣ କରିବା? ଏଇଟା କାଜପଟି ଯେଉଁ ହୁକ ପଟ କେମିତି ଲଉଟେଇ ଦେଇକି, ତାପରେ ଏଇଟା ଯେଉଁ ଏକ୍ସଟ୍ରା ଅଛି, ଏକ୍ସଟ୍ରା ତାକୁ ଏମିତି ସାଇଜ୍ ଭାବରେ ରଖିକି ତାପରେ ମାର୍କ ଦେବା। ସବୁ ସମାନ ହେଇଗଲା। ତାପରେ ବ୍ୟାକ୍ ସାଇଡ଼୍ ପକେଇକି ମାପ କରିଦେବା। କାନ୍ଧ ଜଏଣ୍ଟ କରିବା ପୂର୍ବରୁ ଦୁଇ ସାଇଡ଼୍ଟା ଆମେ ମାପିକି ଦେଖିଦେବା ଠିକ୍ ଅଛି କି ନାହିଁ। ଏ ପୁରା ଠିକ୍ ଅଛି। ଏପଟେ ବି ପୁରା ଠିକ୍ ଅଛି। ତାପରେ କାନ୍ଧ ଜଏଣ୍ଟ କରିଦେବା। ଆମେ କାନ୍ଧ ଜଏଣ୍ଟ କରିବା ପୂର୍ବରୁ ଯେଉଁ 2 ଇଞ୍ଚ ଏକ୍ସଟ୍ରା ଥିଲା, ତାକୁ ଡିପ୍ ଭାବରେ ଯେଉଁ ଷ୍ଟିଚିଂ ଲାଇନ୍ଟା ଡିପ୍ ଭାବରେ ଗାର ପକାଇଦେଲେ, ଫ୍ରଣ୍ଟ ସାଇଡ଼୍ରେ ପକାଇଦେଲେ ଆଉ ବ୍ୟାକ୍ ସାଇଡ଼୍ରେ ବି ପକାଇଦେଲେ। ତାପରେ କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଆମେ ଜଏଣ୍ଟ କରିଦେଲେ। ତାପରେ ବେକ ପଟି ଲଗେଇଦେବା। ମୁଁ ଗୋଟେ ଇଞ୍ଚରୁ 1 ଇଞ୍ଚ ମାପରେ କ୍ରସ୍ ପଟି କାଟିକି ଜଏଣ୍ଟ କରିଦେଇଛି, ତାକୁ ଆଟାଚ୍ କରିଦେବା। ବେକ ପଟି ଆଟାଚ୍ କରିବା ପୂର୍ବରୁ ପ୍ରଥମେ ଘରେ ଭି ପଟି ଜଏଣ୍ଟ କରିଦେବା। ତାପରେ ଯେଉଁଠୁ ଆରମ୍ଭ ହେବ ସେଠି ମାର୍କ ଦେବା, ଯେଉଁଠୁ ସରିବ ବି ସେଠି ମାର୍କ ଦେବା। ଏମିତି ସମାନ ଭାବରେ ମାର୍କ ଦେଇଦେଲେ ଆମେ ଲଗାଇବା ଭିତରେ ଆଉ କିଛି ଅସୁବିଧା ହେବ ନାହିଁ। କ୍ରସ୍ ପଟି ଜଏଣ୍ଟ କରିଦେଲେ। ତାପରେ ଏଇ ଯେଉଁ ଭିତର ସିଲେଇ ଅଛି, ତାକୁ ଅଳ୍ପ ଅଳ୍ପ ଟିକେ କଟ୍ କରିଦେବା। କଟ୍ କରିଦେଲେ ସେ ଯିବାକୁ ସୁବିଧା ହେବ ସିଲେଇ, ହାତ ହେମ୍ ସିଲେଇ କଲାବେଳକୁ। ତାପରେ ଆମେ ଅଳ୍ପ ଅଳ୍ପ କଟ୍ କରିଦେଲେ, ଏମିତି କରିକି ସବୁ ସାରା ଏମିତି କଟ୍ କରିଦେବା। ତାପରେ ହେମ୍ ସିଲେଇ ପକାଇଦେବା। ଚାପ ସିଲେଇ ପକାଇ ଦେଇକି ତାପରେ ମୋଡ଼ିକି ହେମ୍ ସିଲେଇ ପକାଇଦେବା। ମୁଁ ହାତ ରେଡ଼ି କରିଦେଇଛି। ତାପରେ କ'ଣ କରିବା? ବ୍ଲାଉଜରେ ହାତକୁ ଆଟାଚ୍ କରିବା। ଯେଉଁ କଟିଂର ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ରେ ଟିକେ ଡିପ୍ ଅଛି କଟା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ପ୍ରଥମେ କ'ଣ କରିବା? ହାତର ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇଦେବା। ଚିହ୍ନ ଦେଇକି ଏଇ ଯେଉଁ କାନ୍ଧର ଜଏଣ୍ଟରେ ପ୍ରଥମେ ସେଇଠୁ ଆଟାଚ୍ କରିଦେଇଯିବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ରେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ। ଏମିତି ପ୍ରଥମେ ସିଲେଇ ପକାଇ ଦେଇଯିବା। ମୁଁ ହାତ ଜଏଣ୍ଟ କରିଦେଲି, ଏପଟ ହାତ ଜଏଣ୍ଟ କଲି, ଏପଟ ହାତ ବି ଜଏଣ୍ଟ କରିଦେଲି। ତାପରେ କ'ଣ କରିବା? ଆମେ ଅଣ୍ଟା ପଟି ଲଗାଇବା। ମୁଁ 1.5 ଇଞ୍ଚରେ ଗୋଟେ ପଟି କାଟି ଦେଇଛି। ତାକୁ ଫାଷ୍ଟ କ'ଣ କରିବା? ଏଇଠି ଜଏଣ୍ଟ କରିଦେବା, ଏମିତି ସିଲେଇ ପକାଇଦେବା। ଆମେ ଅଣ୍ଟା ପଟି ଲଗେଇଦେଲେ, ମୁଁ ବି ହେମ୍ କରିଦେଇଛି। ତାପରେ ହାତଠାରୁ ଏଇ ଉପର ପଟେ କ'ଣ କରିବା? ଏମିତି ଗୋଟେ ସିଲେଇ ପକାଇଦେବା। ଏମିତି ଗୋଟେ ସିଲେଇ ପକାଇଦେବା। ପ୍ରଥମେ ମୁଁ ଦୁଇ ପଟେ ସିଲେଇ ପକାଇଦେଲି। ତାପରେ ଆକୁ ଲଉଟେଇ ଦେବା। ମୁଁ ମାର୍କ ଦେଇଛି ମାପ ଅନୁସାରେ, ମାପଟା ଦେଖିଦେବା। ଛାତି ଥିଲା 32, ଆଉ ହାତ ମହୁର ଥିଲା 10, କମର ଥିଲା 26। ସେଇ ମାପ ଅନୁସାରେ ଲୁଜ୍ ପାଇଁକି ହାଫ୍ ଇଞ୍ଚ ଏକ୍ସଟ୍ରା ରଖିଛି। 5.5ରେ ରଖିଲି ଲୁଜ୍ ହାଫ୍ ଇଞ୍ଚ। ଆଉ ଛାତି ହେଉଛି 32, ହାଫ୍ ଇଞ୍ଚ ଲୁଜ୍ ଅଛି, 16 ହାଫ୍। ତାପରେ କମର ହେଉଛି 26, 13 ହାଫ୍। ଏଇ ଅନୁସାରେ ମୁଁ ମାର୍କ ଦେଇଦେଲି। ତାପରେ ସିଲେଇ ପକାଇଦେବା। ମୁଁ ମେଜରମେଣ୍ଟ ଅନୁସାରେ ସିଲେଇ ପକାଇଦେଲି। ଆମେ ଫାଷ୍ଟ ସିଧା ପଟେ ପକାଇଲେ, ଦେଖନ୍ତୁ, ସିଲେଇଟା ଭିତରେ ରହିଗଲା, ତାର ଯେଉଁ ସାଇଡ଼୍ ଗୁଡ଼ାକ ଭିତରେ ରହିଗଲା, ଏଇଟା ଫିନିସିଂ ଭଲ ଆସିଲା। ସେଥିପାଇଁ ମୁଁ ଫ୍ରଣ୍ଟ ସାଇଡ଼୍ରେ ଆଗ ସିଲେଇ ପକାଇଦେଇ ତାପରେ ମେଜରମେଣ୍ଟ ଅନୁସାରେ ସିଲେଇ ପକାଇଲି। ତାପରେ ଆକୁ ଲଉଟେଇ ଦେବା।